Hello, welcome to another video of King Sim Vlogs. So आज का वीडियो बनाने का कोई टॉपिक नहीं था, तो इसलिए मैं आज सोचा कि मैं कोई ग्रोसरी के ऊपर वीडियो बना लूँ, क्योंकि मैं आज सुपर मार्केट गया था कुछ हफ्ते का सामान लाने के लिए। तो सोचा चलो आज ये ग्रोसरी का एक बना लूँ, तो आइडिया आ जाएगा ग्रोसरी का कितना प्राइस आता है यहाँ पे दुबाई में। तो ऐसे लोग बना लगे कि दुबाई में सब चीज़ सस्ता होता है, ऐसा नहीं होता है। मतलब दुबई में सैलरी जितना आता है, खर्चा भी उसी हिसाब से होता है। You guys will get the idea about the grocery price in Dubai. Hopefully you enjoy this video. Keep watching till the end of this video and you can get the idea of the price of each product. So without doing delay, let's start the video. ଆଜି ୱିକେଣ୍ଡ ଥିଲା, ତ ଆଜି କ'ଣ ଭିଡ଼ିଓ ବନେଇବି, ତ ସେଥିପାଇଁ ଭାବିଲି, ଯେହେତୁ ଆଜି ଆମେ ଗ୍ରୋସରୀ ସପ୍ ଯାଇଥିଲୁ, I mean super market grocery କିଣିବା ପାଇଁ, ତ ସେଥିପାଇଁ ଭାବିଲି ଟିକେ ଗ୍ରୋସରୀର କିଛି ଗୋଟେ ଭିଡ଼ିଓ ବନେଇଦେଲେ ତ ଆପଣମାନେ ଜାଣିପାରିବେ। ଲୋକ ଭାବନ୍ତି ଦୁବାଇରେ ସବୁ କିଛି ଶସ୍ତା ଥାଏ, ବଟ୍ ସେମିତି କିଛି ନଥାଏ। ଏଇଠି କିଛି ଜିନିଷ ଅଛି, ସେଇଟା ବି ବହୁତ କଷ୍ଟଲି ଥାଏ। ତ ଆଜି ଚାଲ, ଆଜି ମୁଁ ଗ୍ରୋସରୀର ଦେଖେଇଦେବି କେତେ କ'ଣ ପ୍ରାଇସ୍ ଆସେ ଏଇଠି। ଆଉ ଯେଉଁଟା ମୁଁ ଗ୍ରୋସରୀ କିଣେ, ସେ ୱିକଲି ବେସିସ୍ରେ କିଣେ। ମୁଁ ୱିକଲି ଥରେ ଯାଏ ମାର୍କେଟକୁ। ଯେଉଁଟା ପଛରେ ଥୁଆ ହେଇଛି ଗ୍ରୋସରୀ ସବୁ, ମାନେ ଏସବୁ ଗ୍ରୋସରୀର ପଛରେ ଥୁଆ ହେଇଛି। ତ ସେଇ ହିସାବରେ ୱିକଲି ମୁଁ ଥରେ ଯାଏ ମାର୍କେଟ। ଆଉ ମାନେ ତ ଯେହେତୁ ଥର୍ସଡେ ଥିଲା ନାଇଟ୍, ତ ଆମେ ଆଜି ହିଁ ଯାଉ ମାର୍କେଟ। ତ ଆଜି ନେଇ ଆସିଛି ମୁଁ ଗ୍ରୋସରୀ ଏଇ ୱିକ୍ ପାଇଁ। ତ ମୁଁ ଆଜି ଦେଖିବି ୱିକ୍ ମାନେ କେତେ ଏଠି ଆକ୍ଚୁଆଲି ପ୍ରାଇସ୍ ଆସେ ସବୁ ଗୋଟେ ଗୋଟେ ଜିନିଷର ସବୁ। ତ ସେଇଟା ଭିଡ଼ିଓ କଣ୍ଟ୍ରୋଲ, ଆଉ କିଛି ବେଶୀ ନାହିଁ। ଜଷ୍ଟ ଏନ୍ଜୟ ଦ ଭିଡ଼ିଓ। ଦେଖନ୍ତୁ କେତେ କ'ଣ ପ୍ରାଇସ୍ ଆସେ ସବୁ ଜିନିଷର, and you just get idea about this things. ତ ଏତିକି ହେଉଛି ଜିନିଷ ଆଜି ଆସିଛି, ଆପଣ ଦେଖିପାରୁଥିବେ। ହେଉଛି ମୋର ଆଜିର ଗ୍ରୋସରୀ କିଣା ହେଇଛି ଏ ୱିକ୍ ପାଇଁ। ତ ଫାଷ୍ଟ ଏଇଟା ହେଉଛି ରିଫାଇଣ୍ଡ ଅଏଲ୍। ଏଇଟା ଆସୁଛି ଆରାଉଣ୍ଡ ₹220। ଦେନ୍ ଏଇଟା ଆଜି ଗ୍ରେପ୍ସ ଥିଲା, ସିଡ଼ଲେସ୍ ଗ୍ରେପ୍। ଏଇଟା ବକ୍ସ ହିସାବରେ ଅଛି, ମୁଁ ଜାଣିନି ଏଇଟା ଗୋଟେ କିଲୋ କି ହାଫ୍ କିଲୋ, ମୁଁ ଜାଣିପାରୁନି। ତ ବକ୍ସ ହିସାବରେ ଅଛି। ଏଇଟା ଅଛି 110 ଦିରମ। ଦେନ୍ ମୁଁ ଟିକେ ଯେହେତୁ ଚକୋଲେଟ୍ ଟିକେ ଖାଏ, ମୋତେ ପସନ୍ଦ, ମୁଁ ଖାଲି ଡେଟ୍ସ ଖାଏନି, ତ ଚକୋଲେଟ୍ ଖାଏ। ତ ଏଇଟା ଆରାଉଣ୍ଡ ₹150। ଏଇଟା ହେଉଛି ଡେଟ୍ସ ବାଲା ଚକୋଲେଟ୍। ଆଣ୍ଡ ଏଇଟା ହେଉଛି କି ଚକୋଲେଟ୍ ଏଇଟା ଗୋଟେ ମୋତେ ଭଲ ଲାଗେ, ମିଲ୍କର ଗୋଟେ ଚକୋଲେଟ୍ ଏଇଟା। ଏଇଟା ଅଛି ₹130। ଦେନ୍ ମୋର ଭେଜିଟେବୁଲ୍ସ, ଗୋଟେ କଲିଫ୍ଲାୱାର ମୋର ହେଇଯାଏ ୱିକଲି ଥରେ ଗୋଟେ। ତ ଏଇଟା ଅଛି ₹100, ₹100। ଦେନ୍ ଯେହେତୁ ମୁଁ ପରାଠା ରେଡ଼ିମେଡ଼୍ ନେଇ ଆସେ, ତ ଏଥିରେ ଫାଇଭ୍ ପିସେସ୍ ରହେ, ଏଇଟା ବି ₹100। ଦେନ୍ କେତେବେଳେ ଇଚ୍ଛା ମୁଁ ଟିକେ ଯେଉଁ ଦୋସା ଟାଇପ୍ର ଯେଉଁ ଖାଇବା ପାଇଁ ଇଚ୍ଛା ହେଲେ, ତ ଦୋସାର ବ୍ୟାଟର୍ ବି ନେଇ ଆସେ। ତ ଏଇଟା 1 ଲିଟର ବ୍ୟାଟର୍ ପଡ଼େ ₹80, ₹80। ଏଇଟା ହେଉଛି mushroom, 200 gram I think. Yes, ଏଇଟା 200 ଗ୍ରାମ ଥାଏ, 80, ₹80, 4 ₹80। Then ଏଇଟା ହେଉଛି ଅନିଅନ୍। ଅନିଅନ୍ ଅଛି। ଏଇଟା କେତେ? ଏଇଟା କେତେ? 45 ରୁପିଜ୍ର ଅନିଅନ୍ ଅଛି ଏଇଟା। ଦେନ୍ ଏଇଟା ଗଲା ଅଣ୍ଡା। ଅଣ୍ଡା ଆରାଉଣ୍ଡ ମୁଁ ଏକାଥରେ ଗୋଟେ ଟ୍ରେ କିଣେ, କାରଣ ମୋତେ ଅଣ୍ଡା କନଜମ୍ପସନ୍ ମୋର ଟିକେ ଅଧିକା ଥାଏ। ତ ସେଥିପାଇଁ ଯେହେତୁ ଟ୍ରେଟା କିଣେ, ମୋତେ ଟ୍ରେଟା ଆରାଉଣ୍ଡ 320 ପଡ଼େ। ଏଇଟା ମିଡ଼ିୟମ୍ ସାଇଜ୍ ଯାଇକି ଅଛି। ଯେଉଁଟା ଲାର୍ଜ ସାଇଜ୍ ସେଇଟା ଆସିଯାଏ 400। ତ ମୋର ମିଡ଼ିୟମ୍ ସାଇଜ୍ ଅଛି। ଦେନ୍ ତାପରେ ମୁଁ ଚିକେନଟା ମୋ ଯେହେତୁ ମୁଁ ଫ୍ରେଶ୍ ଚିକେନ୍ ଆଣେ, ମୋତେ କହନ୍ତି ଫ୍ରେଶ୍ ଚିକେନ୍ ଖାଇବା ପାଇଁ ଘରେ, ବଟ୍ ଫ୍ରେଶ୍ ଚିକେନ୍ ଆଣିକି ତ ମୁଁ ଗୋଟେ ଦିନ ଖାଇପାରେନି। ତ ସେଥିପାଇଁ ମୁଁ ଫ୍ରୋଜେନ୍ ନେଇ ଆସେ, କାରଣ ଚିକେନ୍ ଆଣିଲେ ବି, ଫ୍ରେଶ୍ ଆଣିଲେ ବି ଫ୍ରିଜ୍ରେ ରଖିବାକୁ ପଡ଼େ, ତ ଟେଷ୍ଟ ତ କିଛି ନାହିଁ। ତ ସେଇଥିପାଇଁ ଏଇଟା ଗ୍ରିଲ୍ ଚିକେନ୍ ନେଇ ଆସେ। ତ ଏଇଟା ଅଛି 1100 ଗ୍ରାମ। ତ ଏଇଟା ଗୋଟେକୁ ପଡ଼ିଯାଏ 240 ରୁପିସ୍। ତ ଦୁଇଟାକୁ 440, ସରି, 480 ରୁପିସ୍ ଦୁଇଟା। ଦେନ୍ ଏଇଟା ହେଉଛି ମାଛ। ମାଛ ହେଉଛି, ଏଇଟା କେଉଁ ମାଛ? ଏଇଟା ରୋହି ମାଛ। ଏଇଟା ନେଇଛି ରୋହି ମାଛଟା ମୋର ଏଠି 220, 220 rupees। Then bread, ମୋ ବ୍ରେକଫାଷ୍ଟ ପାଇଁ ବ୍ରେଡ଼୍ ମୋତେ ଦରକାର। ତ ଏଇଟା ହେଉଛି ବ୍ରେଡ଼୍। ବ୍ରେଡ଼୍ଟା ଏଇଟା ଆସିଯାଏ ଆରାଉଣ୍ଡ 80 ରୁପିସ୍, 80 ବ୍ରେଡ଼୍। ଏଇଟା ଯେହେତୁ ମୁଁ ଟିକେ ବେଳେବେଳେ ୱିକେଣ୍ଡରେ ମୋର ବିରିୟାନୀ ବନାଏ, ତ ବିରିୟାନୀରେ ଏଇଟା ମୁଁ ଯେହେତୁ ମିଣ୍ଟର ଲିଫ୍ ଅଛି, ମିଣ୍ଟର ଫ୍ରେଶ୍ ଲିଫ୍ଟା, ଏଇଟା ଆସେ ଗୋଟେ ବିଡ଼ା 20 ଟଙ୍କା, 20 ରୁପିସ୍। ଦେନ୍ ମୋର ଟିକେ କୋକ୍, ଯେହେତୁ ମୁଁ ଟିକେ ଭଲ ପାଏ କୋକ୍ ଟିକେ ପିଏ, ମାନେ ଯେଉଁଦିନ ମୁଁ ଚିକେନ୍ ଖାଇଛି ସେଦିନ କୋକ୍ ପିଏ। ତ ଏଇ କୋକ୍ ଦୁଇଟା ହେଉଛି 100 ରୁପିସ୍। ତ ଏଇଟା ଏମିତି ଫାଣ୍ଟା, ଏଇଟା ଗୋଟେକୁ 30 ରୁପିସ୍, ତ ଦୁଇଟା 60। ଆଣ୍ଡ this is the, ଏଠି କହନ୍ତି ଲବଣ, ଯେଉଁଟାକୁ ଆମେ ଏଠି ଲବଣ ଏଇଠି କହନ୍ତି, ଇଣ୍ଡିଆରେ କ'ଣ କହନ୍ତି ଏଇଟା, ଯେଉଁ ବଟର୍ ମିଲ୍କ ବୋଧେ ସାୟଦ। ତ ଏଇଟା ମୁଁ ଫ୍ଲେଭର୍ ଯେହେତୁ ପିଏ, ଏଇଟା ୱାନ୍ ସିକ୍ସ, ସରି, ଏଇଟା 60 ରୁପିସ୍। ତ ଏଇଟା ପ୍ରନ୍ଟା। ଏଇଟା ଯେହେତୁ ତାକୁ ପୁରା ଆଇସ୍ ଦେଇକି ସେ ଦେଇଛି ମୋତେ ଖରାପ ହେବନି ବୋଲି। ତା ପ୍ରନ୍ଟା ଏମିତି ଅଛି। ପ୍ରନ୍ଟା ଆସିଛି, ହାଫ୍ କିଲୋ ଆସିଛି 200 ରୁପିସ୍। ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ତ ଏଠି ନାହିଁ, ତ ଛୋଟ ସାଇଜ୍ ଅଛି। ଏଇଟା ଫ୍ରେଶ୍ ପ୍ରନ୍ଟା 200 ରୁପିଜ୍ ଆସୁଛି ହାଫ୍ କିଲୋ। ଦେନ୍ ଗୋଟେ ଟିସୁ ବକ୍ସ। ଟିସୁ ବକ୍ସଟା ଆସୁଛି, ପାଞ୍ଚଟା ପ୍ୟାକ୍ ରହୁଛି ଏଥିରେ। ତ ଏଇଟା ଆସିଯାଉଛି ଆରାଉଣ୍ଡ 200 ରୁପିସ୍। ତ ମୋର ଏତିକି ଅଦା ଦରକାର ହୁଏ। ତ ଆଳୁ ଫାଳୁ ତ କିଣି ଦେଇଥିଲି। ଅଦା ଏଇଟା ଆସିଛି କେତେ ଗ୍ରାମ? ଏଇଟା ଆସିଛି 90 ଗ୍ରାମ ନୁହେଁ, ଏ କେତେ 9 ଗ୍ରାମ କି ଏତେଟା? ହଁ, 90 ଗ୍ରାମ ହେବ। 90 ଗ୍ରାମକୁ କେତେ ଏଇଟା? 20 ଟଙ୍କା ଖଣ୍ଡେ ହେବ, 20 ଟଙ୍କା। ଲଙ୍କା ଟିକେ ନେଇ ଆସିଛି ମୁଁ। ଲଙ୍କା ଏତିକିକୁ 20 ଟଙ୍କା। ଭୁଜ ଗୋଟେ ଆସିଛି, ୱାଟରମେଲନ୍। ୱାଟରମେଲନ୍ ଏଇଟା ହେଉଛି ଏତିକି ପିସ୍ କାଟିକି ଦିଆହେଇଛି। ଏଇଟା ହେଉଛି 80 ରୁପିଜ୍। ଏତିକି ଅଛି ମୋର ଏଇ ୱିକ୍ର କନଜମ୍ପସନ୍। ସବୁ ପ୍ରକାର ଅଛି, ଭେଜ୍ ନନଭେଜ୍ ସବୁ ଟିକେ ଅଛି, ଟିକେ ନନଭେଜ୍ ଟିକେ ବେଶୀ ଅଛି। ଏଇଟା ଥିଲା ଗ୍ରୋସରୀର ମୋର କନଜମ୍ପସନ୍ ଏଇ ୱିକ୍ର। ତ ଆପଣମାନଙ୍କୁ ଆଇଡ଼ିଆ ଆସିଯାଇଥିବ କେତେ ପ୍ରାଇସ୍ ଆସେ ଏଇଠି ଗୋଟେ ଗୋଟେ ଜିନିଷ। ତ ୟୁଜଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣ କେତେବେଳେ ଦୁବାଇ ଆସୁଛନ୍ତି ଆଉ ରହିବାକୁ ଚାହୁଁଛନ୍ତି ଏୟାରବିଏନବି ଯେଉଁ ହୋଟେଲ ନେଇକି, ତ ସେଇଠି ଆପଣ ଚାହିଁଲେ ବି କିଣିକି ଖାଇବା। These are the price. And thank you so much for watching this video. Keep loving me, keep supporting me. Thanks a lot. Bye bye. Sign off.